ବୃତ୍ତିରେ ଡ୍ରାଇଭର। ଦିନଟିଏ କାମକୁ ନଗଲେ ଘରେ ଚୁଲି ଜଳେନି। ମୁଣ୍ଡ ଉପରେ ବୃଦ୍ଧ ବାପା ମାଙ୍କ ସହ ପତ୍ନୀ ଓ ପିଲାଛୁଆଙ୍କ ବୋଝ। ଗରିବୀର କଷାଘାତ ସତ୍ତ୍ୱେ ନିଜ ଗାଁର ଦୁଃଖ ଦୂର ପାଇଁ ବୃତ୍ତି ଛାଡ଼ି ସ୍ତ୍ରୀର ସୁନା ବନ୍ଧକ ରଖି ନଦୀ ଉପରେ ତିନୋଟି ଅସ୍ଥାୟୀ ପୋଲ ଓ 4 କିମି ରାସ୍ତା ନିର୍ମାଣ କରି ଅଞ୍ଚଳବାସୀଙ୍କ ପାଇଁ ଦେବଦୂତ ପାଲଟିଛନ୍ତି କାଶୀପୁର ବ୍ଲକ ଡଙ୍ଗାସିଲ ପଞ୍ଚାୟତ ଗୁଞ୍ଜରାମ ପଞ୍ଜରା ଗ୍ରାମର ଡ୍ରାଇଭର ରଞ୍ଜିତ ନାୟକ। ଅସ୍ଥାୟୀ ପୋଲ ଏବଂ ରାସ୍ତା ନିର୍ମାଣ ପରେ କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲା ସହ ଯୋଡ଼ି ହୋଇଛି ରାୟଗଡ଼ା। ଏଥିସହିତ କାଶୀପୁର ବ୍ଲକର 8 ଖଣ୍ଡ ଗ୍ରାମବାସୀ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। କାଶୀପୁର ବ୍ଲକ ଡଙ୍ଗାସିଲ ପଞ୍ଚାୟତ ଗୁଞ୍ଜରାମ ପଞ୍ଜରା ଗ୍ରାମରେ ବସବାସ କରି ଆସୁଛନ୍ତି 120 ପରିବାର। ଗାଁକୁ ଲାଗି ବହିଯାଉଛି ବିଛଳା ନଦୀ। ପାହାଡ଼ିଆ ଅଞ୍ଚଳରେ ଥିବା ନଦୀରେ ବର୍ଷ ତମାମ ପାଣି ରହୁଥିବାରୁ ଯାତାୟାତରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ପୋଲ ନିର୍ମାଣ ପାଇଁ ଗ୍ରାମବାସୀ ବହୁବାର ପ୍ରଶାସନର ଦ୍ୱାରସ୍ଥ ହେବା ପରେ ମଧ୍ୟ କିଛି ସୁଫଳ ମିଳିଲା ନାହିଁ। ବିଛଳା ନଦୀ ଯୋଗୁଁ ଲୋକେ ପଞ୍ଚାୟତ କାର୍ଯ୍ୟାଳୟଠୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ, ମେଡିକାଲ, ସ୍କୁଲକୁ ନିୟମିତ ଭାବେ ଯାଇପାରୁନଥିଲେ। ବର୍ଷା ଦିନେ ଗ୍ରାମବାସୀ ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହୁଥିଲେ। ଗ୍ରାମର ଯୁବକ ରଞ୍ଜିତ ନାୟକ ଡ୍ରାଇଭର ଭାବେ କାମ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ବୃତ୍ତିରୁ ଘରକୁ ଫେରିବା ବେଳେ ନଦୀ ପାଇଁ ହଇରାଣ ହରକତ ହେଉଥିଲେ। ପ୍ରଶାସନ ପୋଲ ନିର୍ମାଣ ଦିଗରେ ପଦକ୍ଷେପ ନେଉଥିବାରୁ ବର୍ଷା କମିବା ପରେ ନିଜ ଉଦ୍ୟମରେ ପୋଲ ନିର୍ମାଣ କରିବା ପାଇଁ ଉଦ୍ୟମ କରିଥିଲେ।
ଆଜ୍ଞା ନମସ୍କାର, ମୋ ନାଁ ହେଲା ଝିପୁନ୍ଦର ଗ୍ରାମ ରଞ୍ଜିତ ନାୟକ। ଆଉ ମୁଁ କାମ କରୁଛି ଛୋଟବେଳରୁ। ମୁଁ ଦେଖି ସହି ନପାରି କରିକିରି ମୋ ଦୁଃଖ ଲାଗିଲା, ସେଥିପାଇଁ ବି ମୁଁ କାମ କରିଛି। ଆଉ ତିନିଟା କାଠପୋଲ ଆଉ 4 କିଲୋମିଟର ରାସ୍ତା ସଜାଡ଼ିଛି। ଆମର ଗାଁ ତ ବ୍ରିଜ୍ ହେବାର ତ ଉଚିତ ନାହିଁ, ଆଉ ହେବ କ'ଣ? ଆମକୁ ରାସ୍ତା ଗୋଟେ କିଛି ସୁବିଧା ଦେଇଥିଲେ ହେଇଥାନ୍ତା। ଆମେ ଚାଉଳ ଛିଣିବା ପାଇଁ ବୋଲି ବହୁତ କଷ୍ଟ ହେଉଛୁ, ସିଆଡ଼େ ମାର୍କେଟ ଯିବା ପାଇଁ ବହୁତ କଷ୍ଟ ହେଉଛୁ। ଏବେ ବହୁତ ସୁବିଧାରେ ଯାଉଛନ୍ତି ଆଜ୍ଞା। ତିନିଟା ଜିଲ୍ଲାର ଲୋକ ସମସ୍ତେ ଖୁସିରେ ଯାଉଛନ୍ତି, ଆଉ କାହା ମୁହଁରେ କିଛି ଦୁଃଖ ନାହିଁ। ଏବେ ଦୁଃଖ ସୁଖରେ ଆରାମସେ ଯାଇକରି ଆଟେଣ୍ଡ ହେଇଯାଉ ପାରୁଛନ୍ତି। ଫୋନ୍ ତ ନ ଲାଗ୍ବା ଗାଁ ଜାଗାରେ ସେ ରାସ୍ତା ଅଛି ବୋଲି ଫଟକିନି ଯାଇକରି କାମରେ ଯାଇକରି ପହଞ୍ଚି ପାରୁଛନ୍ତି।
କେତେ ଟଙ୍କା ଖର୍ଚ୍ଚ ହେଇଥିବ ଆପଣଙ୍କର?
ଆଜ୍ଞା, ମୋର 70,000 ଖର୍ଚ୍ଚ ହେଇଛି ଆଜ୍ଞା।
ଆପଣ କରନ୍ତି କ'ଣ, ଆପଣଙ୍କ ଜୀବିକାଟା?
ମୋ ଡ୍ରାଇଭର କରନ୍ତି ଆଜ୍ଞା।
ଆଉ ସେତିକିରେ ଆପଣ 70,000 ଟଙ୍କା କେମିତି ଯୋଗାଡ଼ କଲେ?
ଗୋଟେ 8-10 ହଜାର ପାଉଛି ଆଜ୍ଞା। ମୁଁ ସେ ପଇସା ଛୋଟ ବେଳରୁ ଦେଖି ଆସିଥିଲି। ସେ ପଇସା କିଛି ନହେଲେ କିଛି ରଖିଥିଲି। ଆଜି 1 ଟଙ୍କା, ଆଜି 10 ଟଙ୍କା, କାଲି ପରଦିନ 20 ଟଙ୍କା ଏମିତି କରି ରଖିଥିଲି। ଆଉ ପଇସା ଅଣ୍ଟି ନାଇଁ ପଡ଼ିଲା, ଖେଟିଲା ନାହିଁ, ସେଥିପାଇଁ ବୋଲିକିରି ଆଉ ମାଇକିଣା ସୁନା ବନ୍ଧା କରିଛି। ସରକାରକୁ ମୁଁ କିଛି କହିବାକୁ ଚାହୁଁଥିଲି ଯେ ସରକାର ତରଫରୁ କିଛି ଗୋଟେ ପଇସା କ'ଣ ଗୋଟେ କିଛି ସାହାଯ୍ୟ ମିଳିଲେ ଭଗବାନ ଦୟାରେ ଭଲ ହେଇଥାନ୍ତା। ପୁଣି ମୋତେ ତ ମୁଁ ଦୁଃଖୀ ଲୋକ, ଗରିବ ଲୋକ, ମୁଁ ତ ଯାହା କଷ୍ଟରେ ଚଳୁଥିଲି। ମୋ ବାପା ବହୁତ କଷ୍ଟରେ ବଞ୍ଚାଇଛି, ଆଉ ମୋ ସାଙ୍ଗରେ ଗୋଟେ ବାପା ଗୋଟେ ମୋର କାମରେ ଟିକେ ସାହାଯ୍ୟ ହେଇଛି।
ନାଁଟା ମୋର ଶିବ ନାୟକ ଆଜ୍ଞା।
କ'ଣ ଲାଗିବେ ରଞ୍ଜିତ ନାୟକ?
ଏ ପୁଅ ଲାଗବ ଆଜ୍ଞା, ମୋର ନିଜ ପୁଅ ସେଟା। ହେଲେ ତାର ଏକା କାହିଁକିନା ପଇସା ଖର୍ଚ୍ଚ ହେଲା। ମୋର ପଇସା ତ ମୁଁ କିଛି ଗରିବ ଲୋକ ତ, ମୋର ପଇସା କିଛି ନାହିଁ ସାର୍। କେତେ ରଖିଥିଲା ମୋର ବୋହର ସୁନା ବନ୍ଧା କରି ସେ କାମ କରିଛି। ମାତ୍ର କାଠ ପତ୍ର ପାଇଁ, କାଠ ପାଇଁ, ବଲି ପାଇଁ ଏତିକି ମୁଇଁ ସାହାଯ୍ୟ କରିଛି। ଦୁଇ ବାପ 3 ମାସ କାଳ ଖଟିଛୁ। ତେବେ ଏଇ ଦୁଃଖରେ ସେ ନଦୀର ପାଣି ପିଇ ପିଇ ଆମେ କାମ କରିଛୁ ସାର୍। ପରିବାର ତ ଆମେ କହୁ ବହୁତ କଷ୍ଟରେ ବାଞ୍ଚୁଛୁ। 25 କେଜି ଚାଉଳ ମିଳୁଥିଲା ଆଜ୍ଞା, ଏବେ 20 କେଜି, 5 କେଜି କାଟିଦେଲା ସେଲ୍ସମ୍ୟାନ୍, ଏବେ 20 କେଜି ଚାଉଳ ଦେଉଛି। ହେଲେ ସେଇଟା ଚଲୁଛୁ, ଆଉ କିସ୍ କରିବୁ ଆଉ।
ଆମ ବହୁତ ଅସୁବିଧା ହେଲା ଆଜ୍ଞା, ବହୁତ ଅସୁବିଧାରେ ଆମେ ଯିବା ଆସିବା କରୁଥିଲୁ। ଆଖପାଖ ଗାଁ ଗହଳି ଅଛି, ଆମେ ଏ ଇନ୍ଦ୍ରାବତୀ ଯିବା ପାଇଁ ବହୁତ ପରିଶ୍ରମ ମଧ୍ୟ ହେଉଥିଲା ଦୁଇଟା ଗାଡ଼ ପାଇଁକି। ସେଟା ବହୁତ ଏବେ ଭଲରେ ଅଛି। ଆଉ ଆମେ ସିଆଡ଼େ ପିଲାମାନଙ୍କୁ କହିଲେ, ପିଲା ଛୋଟ ଛୋଟ ପିଲାମାନେ ଆସୁଥିଲେ, ସେ 5-10 ଟଙ୍କା ଦିଅ ଦିଅ ବୋଲି ତାଙ୍କର ଆଶାରେ ଆସୁଥିଲେ। ସେ ଗାଡ଼ ଏ ନଦୀରେ ଗାଡ଼ି ଭରି ଦେଇକରି ଇଆଡ଼କୁ ହେଲେ ନାହିଁ କି ସିଆଡ଼କୁ ହେଲେ ହେଇପାରୁନଥିଲା, ସେଭଳିଆ ପରିସ୍ଥିତିରେ ଥିଲା ଏଇଟା। ଅଛୁ ଆଜ୍ଞା, ଆମେ ଯେତିକି ଯିବା ଆସିବା ଲୋକ ନାହିଁ କି ଯେ ବି ଯାଆସ କରୁଛନ୍ତି, ସେ ବହୁତ ଖୁସିରେ ଯାଉଛନ୍ତି, ଆସୁଛନ୍ତି। ଦୁଇଟା ଗାଡ଼ି, କାହିଁକି ନା ଏ ପାଦ ଗାଡ଼ି ଧରିକରି ଛିଡ଼ା ମଧ୍ୟ ହେଇପାରୁନଥିଲୁ ନଦୀରେ, ସେଭଳିଆ ପରିସ୍ଥିତି ଥିଲା।
ଏଥିପାଇଁ ତାଙ୍କୁ ଡ୍ରାଇଭର କାମରୁ ଅବ୍ୟାହତ ନେବାକୁ ପଡ଼ିଥିଲା।
ନଦୀର ତିନୋଟି ସ୍ଥାନରେ ଅସ୍ଥାୟୀ ପୋଲ ନିର୍ମାଣ କରିବାକୁ ରଞ୍ଜିତ ଯୋଜନା କରି ବାପାଙ୍କ ସହଯୋଗରେ ବାଉଁଶ ଓ କାଠ ସଂଗ୍ରହ ଆରମ୍ଭ କରିଥିଲେ। ଆବଶ୍ୟକ କାଠ ଓ ବାଉଁଶ ନ ମିଳିବା ପରେ ରଞ୍ଜିତ ନିଜ ସ୍ତ୍ରୀଙ୍କ ସୁନାକୁ ବନ୍ଧକ ରଖି 70,000 ଟଙ୍କାର କାଠ ଓ ବାଉଁଶ କିଣିଥିଲେ। ଏହାପରେ ବାପା ପୁଅ ମିଶି ନଦୀ ଉପରେ ଆରମ୍ଭ କରିଥିଲେ ପୋଲ ନିର୍ମାଣ। ପାଖାପାଖି 3 ମାସର ଅକ୍ଳାନ୍ତ ପରିଶ୍ରମ ପରେ ଏବେ ବିଛଳା ନଦୀ ଉପରେ ତିନୋଟି ଅସ୍ଥାୟୀ ପୋଲ ନିର୍ମାଣ ହୋଇଛି। ଏଥିସହିତ 4 କିମି ରାସ୍ତା ମଧ୍ୟ ନିର୍ମାଣ କରିଛନ୍ତି ରଞ୍ଜିତ ଓ ତାଙ୍କ ବାପା। ନିଜେ ହାତରେ କୋଡ଼ି କୋଦାଳ ଧରି ପାହାଡ଼ିଆ ରାସ୍ତାକୁ ସମତୁଲ କରିବା ପରେ ନବରଙ୍ଗପୁର କଳାହାଣ୍ଡି ଜିଲ୍ଲା ସହ ଯୋଡ଼ି ହୋଇଛି ରାୟଗଡ଼ା। ଅଧିକାଂଶ ଲୋକ ବର୍ତ୍ତମାନ ଇନ୍ଦ୍ରାବତୀ ଏବଂ କଳାହାଣ୍ଡି ଜିଲ୍ଲାକୁ ଯିବା ପାଇଁ ଏହି ରାସ୍ତା ଉପରେ ନିର୍ଭର କରିଛନ୍ତି। ବୃତ୍ତିରେ ଡ୍ରାଇଭର ରଞ୍ଜିତଙ୍କ ଏପରି ମହାନ କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।